ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ନୂଆ ସୂଚନା। ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ସେ ବାବଦରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଜାଣି ରଖିବା ଜରୁରୀ। ଏମିତି କଣ ଆସିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମହିଳାଙ୍କ ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏପରିକି ସ୍କୁଲ ସ୍ତରରୁ ବାଲ୍ୟ ବିବାହ ରୋକିବା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପଞ୍ଚାୟତଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଯାଏ ନିୟୋଜିତ ହେବେ ବାଲ୍ୟ ବିବାହ ନିରୋଧ ଅଧିକାରୀ ବା ସିପିଏମ୍ଓ। କେବଳ ଏତିକି ନୁହେଁ, ସ୍କୁଲରେ ପିଲାଙ୍କୁ ବାଲ୍ୟ ବିବାହ ଉପରେ ସଚେତନତା ନେଇ ପାଠ ପଢାଯିବ। ପାଠ୍ୟପୁସ୍ତକରେ ବାଲ୍ୟ ବିବାହ ନିରୋଧ ଉପରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ରହିବ। ଏହାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନାଯୋଗ୍ୟ, ଗତ ଡିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମହିଳା ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଏକ ବୈଠକ ହୋଇଥିଲା। ଏହି ବୈଠକରେ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ସଚିବ ବାଲ୍ୟ ବିବାହ ରୋକିବା ଦିଗରେ ବିଶେଷ ଧ୍ୟାନ ଦେବାକୁ ମତ ଦେଇଥିଲେ। ବର୍ତ୍ତମାନ ଯୋଉ ନୂଆ ଅପଡେଟ୍ ଆସିଥିଲା, ବାଲ୍ୟ ବିବାହକୁ ନେଇ ଆସିଥିଲା ଏବଂ ଏବେ ଜଣାପଡିଛି ଯେ ପାଠ୍ୟକ୍ରମରେ ସାମିଲ ହବ ବାଲ୍ୟ ବିବାହ ନିରୋଧ ବିଷୟ। ତ ଏହି ଅପଡେଟଟିକୁ ଫଟାଫଟ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। Thank you for watching.